ଆସନ୍ତା ଜୁନ୍ ମାସରେ ଜାମ୍ମୁ ଓ କାଶ୍ମୀରରେ ନିର୍ବାଚନ ହେବାର ସମ୍ଭାବନା ନାହିଁ। ନିର୍ବାଚନକୁ ନଭେମ୍ବର ପର୍ଯ୍ୟନ୍ତ ଘୁଞ୍ଚାଇବାକୁ ନିର୍ବାଚନ କମିଶନ ବିଚାର କରୁଥିବା ଜଣାପଡ଼ିଛି। ଜୁନ୍ ମାସରେ ରମଜାନ ମାସ, ଏହାର କିଛି ଦିନ ପରେ ଅମରନାଥ ଯାତ୍ରା, ଏହାପରେ ପର୍ଯ୍ୟଟନ ଋତୁ ଯୋଗୁଁ ଏହି ସମୟରେ ନିର୍ବାଚନ କରିବା ସମ୍ଭବ ନୁହେଁ ବୋଲି ସରକାର ଜଣାଇବା ପରେ କମିଶନ ନିର୍ବାଚନକୁ ନଭେମ୍ବରରେ କରିବାକୁ ବିଚାର କରୁଥିବା କୁହାଯାଇଛି। ଗତ ଜୁନ୍ ମାସରେ ପିଡିପି ସରକାରରୁ ବିଜେପି ସମର୍ଥନ ପ୍ରତ୍ୟାହାର କରିବା ପରେ ମେହବୁବା ମୁଫ୍ତି ସରକାରର ପତନ ହୋଇଥିଲା। ଏହାର ଦିନକ ପରେ ଜାମ୍ମୁ ଓ କାଶ୍ମୀରରେ ରାଜ୍ୟପାଳ ଶାସନ ଲଗାଯାଇଥିଲା। ଏହାର 6 ମାସ ପରେ ଏଠାରେ ରାଷ୍ଟ୍ରପତି ଶାସନ ଜାରି କରାଯାଇଥିଲା। ଜାମ୍ମୁ ଓ କାଶ୍ମୀରର ଏକ ସ୍ୱତନ୍ତ୍ର ସମ୍ବିଧାନ ଥିବାରୁ ପ୍ରଥମେ ସେଠାରେ 6 ମାସ ପାଇଁ ରାଜ୍ୟପାଳ ଶାସନ ଲାଗୁ ହେବା ବାଧ୍ୟତାମୂଳକ। ତାପରେ ସେଠାରେ ରାଷ୍ଟ୍ରପତି ଶାସନ ଲାଗୁ ହୋଇପାରିବ।